ମୟୂରଭଞ୍ଜ ଜିଲ୍ଲାରେ ବେଆଇନ ଅଫିମ ଚାଷ ଉପରେ ଚଢ଼ାଉ। ଗୋଟିଏ କିମ୍ବା 2 ଡିସମିଲ ନୁହଁ, ଏକର ଏକର ଚାଷ ଜମି ଉପରେ ହୋଇଛି ଅଫିମ ଚାଷ। ଏହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ବିଶେଷ ସୂତ୍ରରୁ ଖବର ପାଇ ବଡ଼ ଧରଣର ରେଡ୍ କରାଯାଇଛି। ଶିମିଳିପାଳ ପାଦଦେଶରେ ଥିବା ଏଦୁଲବେଡ଼ା ଗାଁ ନିକଟରେ ଥିବା ଜଙ୍ଗଲରେ 2 ଏକର ଜମିରେ ଅଫିମ ଚାଷ ଉପରେ ରେଡ୍ କରୁଛି ପୋଲିସ। ପୋଲିସ ସହିତ ଅବକାରୀ ବିଭାଗ, ବନ ବିଭାଗ, ରାଜସ୍ୱ ବିଭାଗ ପ୍ରଭୃତି ମିଳିତ ଭାବେ ରେଡ୍ ଚାଲିଛି। ଗତବର୍ଷ ଶିମିଳିପାଳ ଅଞ୍ଚଳରୁ କୋଟି କୋଟି ଟଙ୍କାର ଅଫିମ ଗଛ ନଷ୍ଟ କରିଥିଲା ପୋଲିସ ଏବଂ ଅବକାରୀ ବିଭାଗ। ଠାକୁରମୁଣ୍ଡା ଥାନା ସାଲେଇବେଡ଼ା ଗ୍ରାମ ପଞ୍ଚାୟତ ଏଦଲବେଡ଼ା ଗ୍ରାମ ଅନ୍ତର୍ଗତ ବୁରୁସାହି ଜଙ୍ଗଲ ଭିତରେ ପ୍ରାୟ 1 ଏକର ସ୍ଥାନରେ ହୋଇଥିବା ଅଫିମ ଚାଷକୁ ବୁଧବାର ଦିନ ପ୍ରଶାସନ ପହଞ୍ଚି ଚାଷକୁ ନଷ୍ଟ କରିଛନ୍ତି। ଏହି ଅଫିମ ଗଛର ମୂଲ୍ୟ 45 ଲକ୍ଷ ହେବ ବୋଲି କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ସୂଚନା ଦେଇଛନ୍ତି। କୌଣସି ସୂତ୍ରରୁ ଖବର ପାଇ ଠାକୁରମୁଣ୍ଡା ତହସିଲଦାର ସମ୍ବିତ କୁମାର କର, ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ଉପସ୍ଥିତିରେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ, ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ ଉମାକାନ୍ତ ବେହେରାଙ୍କ ସମେତ ପୋଲିସ ଓ ବନ ବିଭାଗ କର୍ମଚାରୀ ମିଳିତ ଚଢ଼ାଉ କରି ଚାଷ ହୋଇଥିବା ଅଫିମ ଗଛ ସବୁକୁ ନଷ୍ଟ କରିଥିଲେ।
ଠାକୁରମୁଣ୍ଡା ଥାନା ପାଖରେ ଓଆଇସିଙ୍କ ପାଖରେ ଇନଫର୍ମେସନ୍ ଥିଲା 2-3 ଦିନ ତଳେ ଯେ ଏଦେଲବାଡ଼ା ଗାଁର ବୁରୁସାହିରେ ଆମର ଅଫିମ ଚାଷ ହେଇଛି ବୋଲି। ତ ସେଟାକୁ ସେ ଭେରିଫାଏ କରିଥିଲେ। ଭେରିଫାଏ କରିକି ଆମେ ତାପରେ ପ୍ରୋସିଡ଼ କରିବା ପାଇଁକି ଆମେ ତାର ଯେତିକି ପ୍ରୋସିଡ଼ିଓର ଅଛି ଫଲୋ କରିକି RI ହେଲା, ଫରେଷ୍ଟ ଅଫିସିଆଲ ହେଲା, ତହସିଲଦାର ହେଲେ, ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍ ସମସ୍ତଙ୍କୁ ରିକ୍ୱିଜିସନ୍ କରିକି ଡକା ହେଲା। ଆମର ଫୋର୍ସ ବି ଆସିଥିଲେ। ତାପରେ ତାକୁ ଆମେ ଡେଷ୍ଟ୍ରୟ କରିବା ପାଇଁକି ପ୍ରୋସିଡ଼ କଲୁ। ଆଜି 29/1/25ରେ ଆମର ଠାକୁରମୁଣ୍ଡା PS case number 6/25 registration ହେଇଛି 18 NDPS ଆକ୍ଟରେ, ଯେଉଁଥିରେ ଆମର ପାଖାପାଖି ଏଦେଲବେଡ଼ା ଗାଁର ବୁରୁସାହିରେ ଆମର ରେଭିନ୍ୟୁ ଲ୍ୟାଣ୍ଡ ଗୋଟେ ଅଛି। ସେ ରେଭିନ୍ୟୁ ଲ୍ୟାଣ୍ଡ ଉପରେ ଲାଗି ଲାଗି ବହୁତ ଗୁଡ଼ିଏ ପ୍ୟାଚ୍ ଅଫ୍ ଲ୍ୟାଣ୍ଡ ଥିଲା, ସେଠି ଆମର ଚାଷ ହେଇଥିଲା। ଚାଷ 1 ଏକର ପାଖାପାଖି ଜାଗାରେ ଚାଷ ହେଇଥିଲା। ଆମର 21,000 ଗଛ ପ୍ଲାଣ୍ଟେସନ୍ ହେଇଥିଲା। ତାକୁ ଆମେ ଡେଷ୍ଟ୍ରୟ କରି ସ୍ପଟରେ ସବୁ ଡେଷ୍ଟ୍ରୟ କରାହେଇକି ଆସିଛି। ତାପରେ ସ୍ପଟରେ ଆସି ସାରିଲା ପରେ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇଛି ଆମର।
କାହାକୁ ଆରେଷ୍ଟ ହେଇଛି?
ନା, ଏ ବାବଦରେ କିଛି ଆରେଷ୍ଟ ହେଇନାହିଁ, କିନ୍ତୁ କିଏ ପ୍ଲାଣ୍ଟେସନ୍ କରିଛନ୍ତି, କ'ଣ ଅଛି, ଏ ଦିଗରେ ତଦନ୍ତ ଆଗକୁ କରାହେବ। ଆନୁମାନିକ ଏଇଟା ଆମର ଏକ୍ସାଇଜର ରେଟ୍ ଅନୁସାରେ 40 ଲାକ୍ସ ପ୍ଲସ୍ ହେବ। ଆଉ ଆମର ଆଗକୁ ବି ଏଇ ମିଶନ ଜାରି ରହିବ। ଆମର ଆଗରୁ ଯଶପୁରରେ ଛଅଟା କେସ୍ ହେଇଥିଲା ଏଇ ଓପିଏମ୍ ଆମର ଡେଷ୍ଟ୍ରକ୍ସନ୍ ଉପରେ, ଅଫିମ ଡେଷ୍ଟ୍ରକ୍ସନ୍। ଏଥରକ ଠାକୁରମୁଣ୍ଡା PS ଜୁରିସଡିକ୍ସନରେ ଅଫିମ ଫାଷ୍ଟ କେସ୍ କରାହେଲା। ଆମର ଚାଲିଛି, ଏବେ ମିଶନ ଚାଲିଛି, ଆହୁରି ବି ଫର୍ଦର କେସେସ୍ ଆସିପାରେ।
ସାର୍, ଯଶପୁର ସହିତ ଅପରାଧୀ ଜଡ଼ିତ ଥିବା ସମ୍ଭାବନା ଅଛି?
ସେଇଟା ଏବେ କହିହେବନି। ସେଇଟା ଫର୍ଦର ଇନଭେଷ୍ଟିଗେସନ୍ ନହେଲା ଯାଏଁ କିଛି ଜଣାପଡ଼ିବନି। ନାଇଁ, ରେଭିନ୍ୟୁ ଲ୍ୟାଣ୍ଡ ଅଛି, ସରକାର ଜମି ଅଛି। ଏବେ ପର୍ଯ୍ୟନ୍ତ ପୁରା ଡିମାର୍କେସନ୍ ରିପୋର୍ଟ ଆସିନି। ଯାହା ଆସିବ, ଯାହା ଦେଖିକି ଯାହା କହିଛି। ଶିମିଳିପାଳ ପାଦଦେଶରେ କହୁଛନ୍ତି, କୋର୍ ତ ମୁଁ କହିପାରିବିନି। ସେଟା ଯାହା ଫରେଷ୍ଟ ଅଫିସିଆଲ ମାନଙ୍କ ରିପୋର୍ଟ ଆସିଲା ପରେ କହିପାରିବି। ଆମର ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ୍, ତହସିଲଦାର ଠାକୁରମୁଣ୍ଡା ଥିଲେ, ତାଙ୍କ ସାଙ୍ଗରେ ତାଙ୍କର RI ଅମିନ ଥିଲେ ଲ୍ୟାଣ୍ଡ ମେଜରମେଣ୍ଟ ପାଇଁକି, ଫରେଷ୍ଟ ଅଫିସିଆଲ ଥିଲେ, ଏକ୍ସାଇଜ ଅଫିସିଆଲ ଥିଲେ, ଆମର ପୋଲିସର ଟିମ୍ ଥିଲା।
କରଞ୍ଜିଆରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ ପ୍ଲସ।